ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଛି ଏବଂ ପ୍ରଚାର ଯେତେବେଳେ ସରଗରମ ହୋଇଛି, 3 ଦିନ ହେଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି ଏବଂ ଆଜି ଯେଉଁ ଚିତ୍ର ଆସୁଛି, ବରଗଡ଼ ପଦ୍ମପୁର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଜୋରଦାର ପ୍ରଚାର କରିଛନ୍ତି।
ଏକ ବ୍ୟାପକ ହରିବୋଲ ହୁରାହୁଳି ଦେଇକି ଆପଣ ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, ଅନେକ ପ୍ରସଙ୍ଗ ଅଛି, ତା ଉପରେ ମୋର ନେତୃମଣ୍ଡଳୀ ମାନେ ଜଳସେଚନ, ଦାଦନ ଖଟିବା ପାଇଁ ବାହାରକୁ ଯିବା, ଇନପୁଟ ସବସିଡି ନ ମିଳିବା, ଜିଲ୍ଲା ନ କରିକି ଠକିବା, ଲମ୍ବା ତାଲିକା ଅଛି। କାଲି ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଆସୁଛନ୍ତି। ଆମର ଅପେକ୍ଷା ସେ ଦୁଇଟି ବିଷୟ ସ୍ପଷ୍ଟ କରନ୍ତୁ। କାଲି ଆମେ ଖବର କାଗଜରେ ପଢିଥିଲୁ, ଦଳର ସଭାପତି ଭାବେ ବରଗଡ଼ରୁ ପଦ୍ମପୁରକୁ ଜିଲ୍ଲା କରିବାର ସେ ଦାୟିତ୍ୱ ନେଇଛନ୍ତି, ସଭାପତି ଭାବେ ନୁହେଁ। କାଲି ସିଏ ଜିଲ୍ଲା ଗଠନର ଆଜି ରାତିରେ କ୍ୟାବିନେଟ ବସେଇକି ମଞ୍ଜୁରୀ ଦିଅନ୍ତୁ। କାଲି ପଦ୍ମପୁର ଜିଲ୍ଲା ବନେଇବାର ବିଜ୍ଞପ୍ତି ଧରିକି ଆପଣ ଆସନ୍ତୁ ଝାରବନ୍ଦକୁ, ପଦ୍ମପୁରକୁ, ପାଇକମାଲକୁ। ଓଡ଼ିଶାର ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ଯେଉଁମାନେ ଭବିଷ୍ୟତ ବନେଇବେ, ପାଖାପାଖି 75 ଲକ୍ଷ ପିଲା ଓଡ଼ିଶାରେ ସ୍କୁଲରେ ପାଠ ପଢୁଛନ୍ତି। ତାଙ୍କୁ ପଢଉଥିବା 1 ଲକ୍ଷ ଶିକ୍ଷକଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି। ସ୍ଥାୟୀ ନିଯୁକ୍ତି ନାହିଁ। କାଗଜ ଦିଆଗଲା ସ୍ଥାୟୀ ନିଯୁକ୍ତିର, କିନ୍ତୁ ସିନିୟରିଟି ବଦଳେଇ ଦିଆଗଲା। କନିଷ୍ଠ ମାନେ ସ୍ଥାୟୀ ହେଲା ବେଳେ ବଡ ହେବେ, ପୂର୍ବରୁ କାମ କରୁଥିବା ବନ୍ଧୁମାନେ କନିଷ୍ଠ ହେବେ। ପଛବାଲା ବରିଷ୍ଠ, ଆଗବାଲା କନିଷ୍ଠ। ଇଏ 22 ବର୍ଷର ପ୍ରତାରଣାର ଗୋଟିଏ ବଡ କାହାଣୀ। ମୋର ନିବେଦନ, ପଦ୍ମପୁର ମନ ବନେଇ ସାରିଛି କୁନା ପୁରୋହିତଙ୍କୁ ଭୋଟ ଦେବା ପାଇଁ। ମୁଁ ମୋର ନେତୃମଣ୍ଡଳୀ ସହ ଆପଣଙ୍କୁ ବି ନିବେଦନ କରୁଛି, ଆପଣଙ୍କ କଥାକୁ ଓଡ଼ିଶା ବିଧାନସଭାରେ ଗରିବ, ଆଦିବାସୀ, କେନ୍ଦୁପତ୍ର ତୋଳାଳି, ଚାଷୀ, ବଞ୍ଚିତ ଲୋକମାନଙ୍କ କଥାକୁ ଉଠେଇବା ସ୍ୱର କୁନା ପୁରୋହିତ, ୟାକୁ ଆପଣ ଆଶୀର୍ବାଦ ଦେବେ, ଇଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ଜଗନ୍ନାଥ, ସମଲେଶ୍ୱରୀ ମାଇ କି, ରଣ ରାମଚଣ୍ଡୀ କି, ଭଗବାନ ନୃସିଂହନାଥ କି। ବହୁତ ବହୁତ ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି।
ଉପନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ତିନି ପ୍ରମୁଖ ଦଳ ତାର ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ 3 ଦିନ ହେଲା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଜୋରଦାର ଭାବରେ ପ୍ରଚାର କରାଯାଉଛି। କେଉଁଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବଡ଼ ବଡ଼ ନେତା, ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଶେଷ ଭାବରେ କୁହାଯାଉଛି କି କାଲି ପଦ୍ମପୁରରେ ପାୱାର ଶୋ କରିବ ବିଜେଡି। ମଇଦାନକୁ ବିଜେଡିର ଯେ ନମ୍ବର 1 ପ୍ରଚାରକ ରହୁଛନ୍ତି, ଅର୍ଥାତ୍ ଦଳର ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ବର୍ଷାଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ପ୍ରାର୍ଥୀଙ୍କ ପାଇଁ ଅନ୍ୟପଟେ ପ୍ରଚାର କରିବେ ଅପରାଜିତା ଷଡ଼ଙ୍ଗୀ। ୟାର ଭିତରେ ଅନେକ ଯେଉଁ ଭୋଟରମାନେ ରହିଛନ୍ତି, ସେମାନଙ୍କ ଭିତରେ ଅନେକ ଆଶା ବିଶ୍ୱାସ ରହିଛି ଏବଂ ସେମାନଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ ମୌଳିକ ସମସ୍ୟା ରହୁଛି, ସେ ସବୁ ସମସ୍ୟାର କେମିତି ସମାଧାନ କରାଯିବ ସେ ନେଇ ଅନେକ ପ୍ରତିଶ୍ରୁତିର ବର୍ଷା କରାଯାଉଛି। କିନ୍ତୁ ପ୍ରକୃତରେ ଏ ପ୍ରତିଶ୍ରୁତି ପୂରଣ ହେବ ତ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ବାରମ୍ବାର ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ସେ ପ୍ରତିଶ୍ରୁତି ପୂରଣ ହୋଇପାରେ ନାହିଁ। ୟାର ଭିତରେ ପ୍ରଚାରକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାରକୁ ଜୋରଦାର କରାଯାଇଛି। ପଦ୍ମପୁର ଉପନିର୍ବାଚନକୁ ନେଇ ସରଗରମ ରହିଛି ମାହୋଲ।